ବେଆଇନ ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ବଡ଼ ରେଡ୍। କଟକ ଜିଲ୍ଲା ବାରଙ୍ଗ ଥାନା ଜୟପୁରଠାରେ ଚଢ଼ାଉ ବେଳେ ମିଳିଲା ବିପୁଳ ପରିମାଣର ବାଣ ଓ ପ୍ରଚୁର ବାଣ ତିଆରି ସାମଗ୍ରୀ। ଗୋଦାମ ମାଲିକଙ୍କୁ ଅଟକ ରଖି ତନାଘନା କରୁଛି ବାରଙ୍ଗ ପୋଲିସ। ବଣାଇରେ 8 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା କୁକୁର। 3 ମହିଳା ସମେତ 8 ଆହତ। ସମସ୍ତ ଆହତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ପାଗଳା କୁକୁରକୁ ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକ। ସାର ପାଇଁ ଚପଲ ଧାଡ଼ି। ଆସିକାରେ ସାର ଦୋକାନ ଆଗରେ ଧାଡ଼ିରେ ଚପଲ ରଖି ରାତି ଅଧରୁ ଅପେକ୍ଷା କରିଛନ୍ତି ଚାଷୀ। ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚାଷୀଙ୍କର ଏହି ଧାଡ଼ି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବି ସମାନ ଚିତ୍ର। ସାର ପାଇଁ ଚାଷୀଙ୍କ ଭିଡ଼ ଯୋଗୁଁ ନିୟନ୍ତ୍ରଣ ପାଇଁ ମୁତୟନ ହେଲେ ପୋଲିସ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ବିଦ୍ୟୁତ୍ ସଂଯୋଗ ଏବଂ ଟ୍ରାନ୍ସଫର୍ମର ବସାଇବା ପାଇଁ ଠିକାଦାରଙ୍କୁ ଫାଇନାଲ ରିପୋର୍ଟ ଦେବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚଢ଼ାଉ ବେଳେ ମିଳିଲାଣି 9,53,000 କ୍ୟାସ୍। 3ଟି ସ୍ଥାନରେ ଚାଲିଛି ରେଡ୍। ସୁପର ଟାଇଫୁନ୍ ରାଗାସା ମାଡ଼ରେ ଛିନଛତ୍ର ଦକ୍ଷିଣ ଚୀନ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ସହରର ରାସ୍ତାଘାଟରେ ଛୁଟିଲା ନଦୀ ଭଳି ପ୍ରଖର ସ୍ରୋତ। ବୁଡ଼ିଲା ଭାସିଲା ଗାଡ଼ି ମୋଟର ଏବଂ ଘରଦ୍ୱାର। 17 ମୃତ। ପ୍ରଭାବରେ ତାଇୱାନ ଏବଂ ହଂକଂ, ଫିଲିପାଇନ୍ସରେ ବନ୍ୟା ସ୍ଥିତି। ଆଜିରୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାକୁ ଦୃଷ୍ଟି ଆଗରେ ରଖି 28 ଯାଏଁ ମାଲକାନଗିରି ଓ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଟିଟଲାଗଡ଼ରେ କୁମ୍ଭୀର ଛନକା। ଉନ୍ଦେର ନଦୀରେ କୁମ୍ଭୀର ବୁଲୁଥିବା ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ କୁମ୍ଭୀର ବୁଲୁଥିବା ଦେଖିଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ। ନଦୀକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ। ଏସିଆ କପ୍ ମ୍ୟାଚ୍ ବେଳେ ଗନ୍ ଫାୟାର ସେଲିବ୍ରେସନ ପାକିସ୍ତାନକୁ ପଡ଼ିବ କି ମହଙ୍ଗା? ଦୁଇ ପାକିସ୍ତାନ କ୍ରିକେଟର ସାହିବଜାଦା ଫରହାନ ଏବଂ ହାରିସ୍ ରଉଫଙ୍କ ନାଁରେ ଆଇସିସି ନିକଟରେ ଅଭିଯୋଗ କଲା ବିସିସିଆଇ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ।